ଫ୍ରେଣ୍ଡ, ଆଜି ଆମେ ଆରମ୍ଭ କରିବା ରିଜନିଂର କିଛି ଆନାଲିଟିକ୍ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। Question number 1, NESS, NESS ଦେଇଛି, ରେସିଓ କେତେ ଦେଇଛି? 14, 5, 23, 19 ଦେଇଛି। ସେଇ ଟାଇପ୍ର ପେପର ରେସିଓ କ'ଣ ହେବ ଆର ଆମର କ୍ୱେଶ୍ଚିନ୍ ଦେଇଛି, କେମିତି ସଲ୍ଭ କରାଯାଏ ଦେଖନ୍ତୁ। ପ୍ରଥମେ ଏଇଟା କ୍ୱେଶ୍ଚିନ୍ରେ ଆପଣ ପ୍ରଥମେ ଆଲଫାବେଟିକାଲ ନମ୍ବର ଇଏ ମନେ ରଖିବାକୁ ପଡ଼ିବ। Alphabetical number A to Z, A to Z number ମନେ ରଖିବେ। ଏର ନମ୍ବର କେତେ ଆସିବ? 1। ବିର କେତେ ଆସିବ? 2। ସେଇ ଟାଇପ୍ର ଜେଡ଼୍ର 26। ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ ଇଜି ଟାଇପ୍ରେ ସଲ୍ଭ କରିପାରିବେ। ଦେଖନ୍ତୁ କେମିତି ହେଇଛି। ଏନ୍ର ଦେଖନ୍ତୁ, ଏନ୍ର ନମ୍ବର କେତେ ଆସୁଛି? 14। ସେଥିପାଇଁ ଇରେ ଦେଖନ୍ତୁ, ଇ ନମ୍ବର କେତେ ଆସୁଛି? ଇର ନମ୍ବର ଦେଖନ୍ତୁ, ସର୍ଟ ଦେଖନ୍ତୁ, ଇଜତି, EJOTY। ଏଇ ପାଞ୍ଚଟା ଲେଟର୍ ମନେ ରଖିଦେବେ, ହେଇଯିବ ସବୁ। ଦେଖନ୍ତୁ, ଇର 5, ଜେ 10, ଇଏ 15, ଟିଟା କେତେ ଆସିବ? 20, ୱାଇ 25। ଏ ଟ୍ରିକ୍ଟା ଦେଖନ୍ତୁ, ଇଜ୍ଜତ ମନେ ରଖିଦେବେ ଆପଣ, ଇଜିରେ ଏଇ କ୍ୱେଶ୍ଚିନ୍ ଯାକ ସଲ୍ଭ କରିଦେବେ। ଦେଖନ୍ତୁ, ଏନ୍ 14 ଆସିଲା, ଇ କେତେ ଆସିଲା? 5। ଡବ୍ଲ୍ୟୁ କେତେ ଆସିଲା? ଡବ୍ଲ୍ୟୁ 23। ଏସ୍ଟା ଆସିଲା 19। ସେଇଟା ଦେଖନ୍ତୁ, ପେପରରେ ଦେଖନ୍ତୁ, ପେପରରେ ଦେଖନ୍ତୁ ଲେଟର୍ କ'ଣ ଆସିବ? ପିର ଲେଟର୍ କ'ଣ ଆସିଛି? 16। ଏର ଲେଟର୍ 1, ପିର ଲେଟର୍ ଆସୁଛି 16। ଇର ଲେଟର୍ ଆସୁଛି କେତେ? ଇର ଲେଟର୍ କ'ଣ? 5। ଆର୍ ଲେଟର୍ ଆସୁଛି O P Q R, 15, 16, 17, 18, P Q R. R letter କେତେ ଆସିବ? 18। 16, 11, 65, 18। 16 1, 16 5, 18। କେଉଁଟା ଅଛି ଦେଖନ୍ତୁ, 16 1, 16 5, 18। Option number C, option number C correct answer. ଆପଣ ଏଇ ଟ୍ରିକ୍ଟା, ଏଇ ଇଜ୍ଜତି ଇଏ ନମ୍ବରଟା ମନେ ରଖିଦିଅନ୍ତୁ, ଆପଣ ଇଜି ହେଇଯିବ। EJOTY। ଇର ଅପସନ୍ 5 ଆସୁଛି, ଜେର ନମ୍ବର କେତେ? 10, ଓର 15, ଟିର 20, ୱାଇର 25। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, GREAT grade ratio କେତେ? 25 ଦେଇଛି। ସେ ଟାଇପ୍ର ନମ୍ବର ରେସିଓ କେତେ ହେବ ଆର କ୍ୱେଶ୍ଚିନ୍ ଦେଇଛି। GREAT grade ratio ଦେଇଛି, 25 ଦେଇଛି, ସେ ଟାଇପ୍ର ନମ୍ବର ରେସିଓ କ'ଣ ହେବ ଆର କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ଗ୍ରେଡ୍ ରେସିଓ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମେ ଆର ନମ୍ବର କାଉଣ୍ଟ କରିଦେଇ ଦେଖନ୍ତୁ, GREAT କେତେଟା ନମ୍ବର ଆଲଫାବେଟ୍ ଅଛି? 1, 2, 3, 4, 5। 5 ଦେଇଛି, 5ର ସ୍କୋୟାର କରିଦେଇଛି, କେତେ 25 ଆସିଛି। ସେ ଟାଇପ୍ର 1, 2, 3, 4, 5, 6, 6ର ସ୍କୋୟାର କରିଦେଇଛି, କେତେ ଆସିଛି? 36। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, STBP ଆର ରେସିଓ କେତେ ଦେଇଛି? 19, 20, 2 1 6 ଦେଇଛି। ଏଇଟା ମ୍ୟାଙ୍ଗୋର ଆର ରେସିଓ କ'ଣ ହେବ ଆର କ୍ୱେଶ୍ଚିନ୍ ଦେଇଛି। ଆଲଫାବେଟିକାଲ ପୋଜିସନ୍ ଭ୍ୟାଲୁ ଦେଖନ୍ତୁ ଆର, ଯେମିତି ଏର ପୋଜିସନ୍ ଭ୍ୟାଲୁ କ'ଣ ଆସିବ? 1। ସେମିତି ବିର 2, ସିର 3, ଡିର 4। ଏଇଟା ଆସିଛି ଆଲଫାବେଟ୍ ପୋଜିସନ୍ ନମ୍ବର। ସେଇଟା ଦେଖନ୍ତୁ, ଏସ୍ସିର ପୋଜିସନ୍ ଭ୍ୟାଲୁ କେତେ ଆସିବ? 19। ସେଥିପାଇଁ ଟିରେ ଦେଖନ୍ତୁ ପୋଜିସନ୍ ଭ୍ୟାଲୁ 20, ବିର ପୋଜିସନ୍ ଭ୍ୟାଲୁ କେତେ ଆସିବ? 2, ପିର ପୋଜିସନ୍ ଭ୍ୟାଲୁ 16। ସେଇଟା ଏମ୍ରେ ଦେଖନ୍ତୁ, ଏମ୍ର ପୋଜିସନ୍ ଭ୍ୟାଲୁ ଆସିଛି, ଏମ୍ର ପୋଜିସନ୍ ଭ୍ୟାଲୁ କେତେ? 13। 13 କୋଉଠି ଦେଖନ୍ତୁ, option number A, option number A correct answer. Option M ଏନ୍ରେ ଦେଖନ୍ତୁ, ଏନ୍ର ପୋଜିସନ୍ ଭ୍ୟାଲୁ କେତେ? 14 ଆସିବ। 13 14 ଅଛି। Option number A correct answer. ଆଉ ସବୁ ଚେକ୍ କରିବା ଦରକାର ନାହିଁ, ଆପଣଙ୍କୁ ଅପସନ୍ ଦେଖି ଏଲିମିନେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, 13 14 ଆଉ କେଉଁଟାରେ ବି ନାହିଁ। ଏଇଟା ଅପସନ୍ ନମ୍ବର ଏ ଗୋଟେରେ ହିଁ ଅଛି, 13 14। 7 ଦେଖନ୍ତୁ, 0 0 ପ୍ଲେସ୍ ଭ୍ୟାଲୁ କେତେ ଆସିବ? 0 ପ୍ଲେସ୍ ଭ୍ୟାଲୁ 7 ଆସିବ। ଓର ପ୍ଲେସ୍ ଭ୍ୟାଲୁ 15। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, JPC ratio 10163 ଦେଇଛି। ସେ ଟାଇପ୍ର କ'ଣ ଆସିବ ଦେଖନ୍ତୁ, ଆର ନେକ୍ସଟ ରେସିଓ କ'ଣ ଆସିବ? ଜେର ପ୍ଲେସ୍ ଭ୍ୟାଲୁ ଦେଖେ କେତେ ଆସିଛି?
10 ଆସିଛି। ପିର 16 ଆସିଛି। ସିର କେତେ ଆସିଛି ପ୍ଲେସ୍ ଭ୍ୟାଲୁ? 3। ଆପଣଙ୍କୁ କହିଥିଲି ଇଏ ଫର୍ମୁଲାରେ ମନେ ରଖିବା ପାଇଁ EJOTY, 5, 10, 15, 20, 25। ଦେଖନ୍ତୁ, ସେଇଟା କ'ଣ ଆସିଛି। ଦେଖନ୍ତୁ, ଅପସନ୍ ନମ୍ବର ଦେଖନ୍ତୁ, ଟିରୁ ଦେଖନ୍ତୁ, ଟିର ପ୍ଲେସ୍ ଭ୍ୟାଲୁ କେତେ ଆସିବ? ଟିର 20 ଅଛି। ଟିର ପ୍ଲେସ୍ ଭ୍ୟାଲୁ କେତେ? 20। କ୍ୟୁର ପ୍ଲେସ୍ ଭ୍ୟାଲୁ କେତେ ଆସିବ? କ୍ୟୁର ପ୍ଲେସ୍ ଭ୍ୟାଲୁ 17 ଅଛି। କ୍ୟୁର ପ୍ଲେସ୍ ଭ୍ୟାଲୁ 17। ଜିର ପ୍ଲେସ୍ ଭ୍ୟାଲୁ କେତେ ଅଛି? A B C D E place value କେତେ? 7 ଅଛି। ଟି ଦେଖନ୍ତୁ, ଟି, କ୍ୟୁ ଆଣ୍ଡ ଜି। ଦେଖନ୍ତୁ, ଆର ପ୍ଲେସ୍ ଭ୍ୟାଲୁ ଦେଖନ୍ତୁ, ଟିର ପ୍ଲେସ୍ ଭ୍ୟାଲୁ କେତେ? 20। କ୍ୟୁର ପ୍ଲେସ୍ ଭ୍ୟାଲୁ ଅଛି ଦେଖନ୍ତୁ 17 ଏବଂ ଜିର ପ୍ଲେସ୍ ଭ୍ୟାଲୁ କେତେ? 7। ତାର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଟି, କ୍ୟୁ, ଜି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, RAT ratio 18120 ଦେଇଛି। ସେଇଟା GOD ଗଡ଼ର ରେସିଓ କ'ଣ ହେବ ଆର କ୍ୱେଶ୍ଚନ୍ ଦେଇଛି। ସେଇଟା ସେମ୍ ପ୍ଲେସ୍ ଭ୍ୟାଲୁ ଆପଣ ବାହାର କରିଦେବେ। ପ୍ଲେସ୍ ଭ୍ୟାଲୁ, ଆର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 18। ଏର ପ୍ଲେସ୍ ଭ୍ୟାଲୁ କେତେ ଆସିବ? ଏ ପ୍ଲେସ୍ ଭ୍ୟାଲୁ କେତେ? 1। ଟିର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 20। ସେଇଟା ଦେଖନ୍ତୁ, ଜିର ପ୍ଲେସ୍ ଭ୍ୟାଲୁ କରିଦେବେ। ଜିର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 7। ଓର ପ୍ଲେସ୍ ଭ୍ୟାଲୁ କେତେ ଆସିବ? ଓର ପ୍ଲେସ୍ ଭ୍ୟାଲୁ 15 ଆସିବ। ଡିର ପ୍ଲେସ୍ ଭ୍ୟାଲୁ କେତେ? 4। 7, 15, 4 କୋଉଠି ଅଛି ଦେଖନ୍ତୁ, 7, 15, 4, option number D। Option number D ହେଉଛି କରେକ୍ଟ ଆନ୍ସର୍। ଆପଣ ସବୁ ଜାଗାରେ ପ୍ଲେସ୍ ଭ୍ୟାଲୁ ମନେ ରଖିବେ, ଏ କ୍ୱେଶ୍ଚନଟା ଇଜି ରହିବ ଆପଣଙ୍କ ପାଇଁ କରିବା ପାଇଁ ରିଜନିଂର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ACE ratio 135 ଦେଇଛି। DFG ଆର ରେସିଓ କ'ଣ ହେବ ଆର କ୍ୱେଶ୍ଚନ୍ ଦେଇଛି। ସେମ୍ ଦେଖନ୍ତୁ, ପ୍ଲେସ୍ ଭ୍ୟାଲୁ ହିସାବରେ ଦେଇଛି। ଦେଖନ୍ତୁ, ଏର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 1। ସିର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 3। ଇର ପ୍ଲେସ୍ ଭ୍ୟାଲୁ 5 ଅଛି। ସେଇଟା ଦେଖନ୍ତୁ, ଡିର ଆମର ପ୍ଲେସ୍ ଭ୍ୟାଲୁ ଲେଖିଦେବା। ଡିର ପ୍ଲେସ୍ ଭ୍ୟାଲୁ 4 ଆସିବ। ଏଫ୍ର ଦେଖନ୍ତୁ, ଏଫ୍ର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 6। ଜିର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 7। 4, 6, 7। 4, 6, 7 କୋଉଠି ଅଛି ଦେଖନ୍ତୁ, 4, 6, 7, option number A। Option number A ହେଉଛି କରେକ୍ଟ ଆନ୍ସର୍। ଆପଣ ଏଇଟାର ପ୍ଲେସ୍ ଭ୍ୟାଲୁ ମନେ ରଖିଦେବେ, ସବୁବେଳେ ଇଜି ରହିବ। ZA ମନେ ରଖିବାକୁ ପଡ଼ିବ। ଆପଣ ZA ମନେ ରଖିଦେଲେ ଆପଣ ଇଜି ରହିବ, ସବୁ କ୍ୱେଶ୍ଚିନ୍ ଇଜିରେ ସଲ୍ଭ କରିପାରିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, RAT ratio 912 ଦେଇଛି। ସେଇଟାର UMAର ରେସିଓ କ'ଣ ହେବ ଆର କ୍ୱେଶ୍ଚିନ୍ ଦେଇଛି। UMAର ଦେଖନ୍ତୁ, ସେ ପ୍ଲେସ୍ ଭ୍ୟାଲୁ ହିସାବରେ ଦେଇଛି। ଦେଖନ୍ତୁ କ୍ୱେଶ୍ଚିନ୍ ଦେଖ, ଆର ପ୍ଲେସ୍ ଭ୍ୟାଲୁ କେତେ ଆସିବ? ଆର ପ୍ଲେସ୍ ଭ୍ୟାଲୁ କେତେ ଆସିବ? ଆର ପ୍ଲେସ୍ ଭ୍ୟାଲୁ ଆସିବ 18। 18 ଆମର କେମିତି ଦେଇଛି ଦେଖନ୍ତୁ, 8 ପ୍ଲସ୍ 1 କରିଦେଇଛି, 9 ଆସିଛି। ସେଇଟା ଏର ପ୍ଲେସ୍ ଭ୍ୟାଲୁ କେତେ ଆସିବ? ଆର ପ୍ଲେସ୍ ଭ୍ୟାଲୁ 18 ଆସିଲା, 8 ପ୍ଲସ୍ 1 କରି 9 କରିଦେଇଛି। ଦେଖନ୍ତୁ, ସେଇଟା ଏରେ ଦେଖନ୍ତୁ, ଏର ପ୍ଲେସ୍ ଭ୍ୟାଲୁ 1 ଆସିଛି। ଟିରେ ଦେଖନ୍ତୁ, ଟିର ପ୍ଲେସ୍ ଭ୍ୟାଲୁ ଆସିଛି 20। ଟିର ପ୍ଲେସ୍ ଭ୍ୟାଲୁ 20 ଆସିଛି। 2 ପ୍ଲସ୍ 0 2 ଅଛି, 9 1 2 ଆସିଛି। ସେଇଟା ଦେଖନ୍ତୁ, ଆମର UAMରେ ଦେଖନ୍ତୁ, UAM, your place value ଦେଖିବା କେତେ ଆସିଛି? 21 ଅଛି। 2 ପ୍ଲସ୍ 1 କେତେ? 3 ଆସିବ। ଏର ପ୍ଲେସ୍ ଭ୍ୟାଲୁ କେତେ? 1 1 ଆସିଲା। ଏମ୍ର ପ୍ଲେସ୍ ଭ୍ୟାଲୁ କେତେ ଆସିବ? ଏମ୍ର ପ୍ଲେସ୍ ଭ୍ୟାଲୁ 13 ଆସିବ। 1 ପ୍ଲସ୍ 3 କରିଦେଇଛି, କେତେ? 4। 3 1 4। ଅପସନ୍ କ'ଣ ଅଛି ଦେଖନ୍ତୁ, 3 1 4। UAMର ଅପସନ୍ ଭୁଲ ଅଛି। ଦେଖନ୍ତୁ, ଏର ଅପସନ୍ ଏଇଟା ଭୁଲ ରହିଛି। ଅପସନ୍ ନମ୍ବର 3 1 4 ଆସିବ, ଅପସନ୍ ନମ୍ବର ଏ।
Option number A, 314 is correct answer, option number 4। Short trick ମାଧ୍ୟମରେ ଆପ୍ଲାଏ କରିବେ। ଆର ହୋମୱାର୍କ ରହିଲା ଆପଣମାନଙ୍କ ପାଇଁ, ସେମ୍ ଟ୍ରିକ୍ ଆପ୍ଲାଏ କରି ଆର ଆନ୍ସର୍ଟି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। SWEA S W, question number 9 ଦେଖନ୍ତୁ। SWETA ratio କେତେ ଦେଇଛି? 05 ଦେଇଛି। ସି ଟାଇପ୍ର YASSHI ୟାସିର ରେସିଓ କେତେ ଆସିବ? ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ ପ୍ରଥମେ କାଉଣ୍ଟ କରିଦେଇଛି। ଦେଖନ୍ତୁ, 1, 2, 3, 4, 5, alphabet number count କରିଦେଇଛି, 5 ଆସିଛି। ସେଇଟା ଦେଖନ୍ତୁ, 3 3 6ଟା ଅଛି, କେତେ ଆସିବ? 06, option number B। Number count କରିଦେଇଛି। ଏଇଟା କ୍ୱେଶ୍ଚିନ୍ଟା ଏଇ 0 ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। ACE ratio 135 ଦେଇଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ACE ratio 135 ଦେଇଛି। DFG ଆର ରେସିଓ କ'ଣ ହେବ? ଆର କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ଆର ପ୍ଲେସ୍ ଭ୍ୟାଲୁ ଦେଇଛନ୍ତି। ଏର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 1। ସିର ପ୍ଲେସ୍ ଭ୍ୟାଲୁ 3। ଇର ପ୍ଲେସ୍ ଭ୍ୟାଲୁ କେତେ? 5 ଆସିଛି। ଆପଣ ସେଇଟା ବି କରିଦେବେ। ଡିର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 4। ଡି ଏଫ୍ର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 6। ଜିର ପ୍ଲେସ୍ ଭ୍ୟାଲୁ 7। ଜିର ପ୍ଲେସ୍ ଭ୍ୟାଲୁ, ସରି, ଜିର ପ୍ଲେସ୍ ଭ୍ୟାଲୁ କେତେ ଆସିବ? 7 ଆସିବ। 4 6 7, 4 6 7, option number A। Option number A ହେଉଛି କରେକ୍ଟ ଆନ୍ସର୍। ଆପଣ ଏ ରିଜନିଂ କ୍ୱେଶ୍ଚିନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
Yeah.